ଲକଡାଉନ ଯୋଗୁଁ ଚିନ୍ତାରେ ଉଦଳାରେ ପିତ୍ତଳ କାରିଗର। ଘରେ ଚୁଲି ଜଳିବା କଷ୍ଟକର ହେଉଛି। ପ୍ରଶାସନ ପକ୍ଷରୁ ମିଳୁଥିବା ଚାଉଳରେ କଷ୍ଟରେ ଚଳିବାକୁ ପଡୁଛି। କେମିତି ଅଛି ସେମାନଙ୍କ ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଲକଡାଉନକୁ ନେଇ ବିଭିନ୍ନ ପ୍ରକାର ବ୍ୟବସାୟୀଙ୍କର କ୍ଷତି ହେଉଛି। ତେବେ ଆମେ ଯଦି ବର୍ତ୍ତମାନ ଦେଖିବାକୁ ଯିବା, ଗୋଟିଏ ବ୍ୟବସାୟ ରହିଛି କଂସା ପିତ୍ତଳ କାରିଗର, ଯେଉଁମାନେ କି ଯେଉଁ ଗାଁକୁ ପଶିଲେ ଦିନ ସାରା ଧୂଆଁ ବାହାରୁଥାଏ, ସେଠାରେ ଲୋକେ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି, ଯେଉଁଠାରୁ ଉତ୍ପାଦିତ ସାମଗ୍ରୀ ଏସି ଘରେ ଶୋଭା ପାଏ ଏବଂ ଯାହା ସମସ୍ତଙ୍କର ଆଦରର ବିଷୟ, ଆଦରର ବସ୍ତୁ ହୋଇଥାଏ ବା ଯାହାକୁ ସମସ୍ତେ ଗ୍ରହଣ କରିଥାନ୍ତି, ତାର ଏନ୍ତୁଡ଼ିଶାଳ ଆଜି ଅବହେଳିତ। କାହିଁକି ନା ଏଇ ଯେଉଁ ଲକଡାଉନ୍ ପଡ଼ିଛି, ଲକଡାଉନ୍ ଫଳରେ ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ ପିତ୍ତଳ ସାମଗ୍ରୀ ସେମାନେ ତିଆରି କରନ୍ତି ବା ପ୍ରସ୍ତୁତ କରନ୍ତି, ତାହା ବିଶେଷ କରି ପଲ୍ଲୀଶ୍ରୀ ମେଳା ଠାରୁ ଆରମ୍ଭ କରି ବଡ଼ ବଡ଼ ମେଳାମାନଙ୍କରେ ତାହା ଦେଖିବାକୁ ମିଳେ ଏବଂ ଏସି ଘରେ ତାହା ଶୋଭା ପାଏ। କିନ୍ତୁ ଆଜି ସେ ପିତ୍ତଳ କାରିଗରମାନେ ଲକଡାଉନ୍ ଫଳରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, କାହିଁକିନା ସେମାନଙ୍କର ପୁରା ବେପାର ବଣିଜ ବର୍ତ୍ତମାନ ଠପ୍, ଘରେ ଜଳୁନି ଚୁଲି କହିପାରିବା ଆମେ ଏଇଥିପାଇଁ, କାହିଁକିନା ଯେଉଁ ତାଙ୍କର ଭାଟି ରୁହେ, କଂସା କାରିଗର ତିଆରି କରନ୍ତି, କଂସା ସାମଗ୍ରୀ ତିଆରି କରନ୍ତି, ତାର ଭାଟି ମଧ୍ୟ ଆଜି ନିରବି ଯାଇଛି। ତେବେ ଆମେ ବର୍ତ୍ତମାନ ରହିଛୁ ଗୋପବନ୍ଧୁ ନଗର ବ୍ଲକ କୁଡ଼ିଆଖୁଣ୍ଟା ଗ୍ରାମରେ। ଏଠାରେ କାମ କରୁଥିବା କିଛି କାରିଗର, ଜଣେ ମହିଳା କାରିଗର ରହିଛନ୍ତି। କିଭଳି ଅବସ୍ଥାରେ ସେ ବଞ୍ଚୁଛନ୍ତି ବର୍ତ୍ତମାନ ସୁଦ୍ଧା, ଯେହେତୁ ଲକଡାଉନ୍ ଦେଖିବା 2 ମାସ ପାଖାପାଖି ହେଇଗଲାଣି, ଏବଂ କିଭଳି ଅବସ୍ଥାରେ ସେମାନେ ରହିଛନ୍ତି। ମାଉସୀ, ଆପଣ ଆଗରୁ ମୂର୍ତ୍ତି କରୁଥିଲେ?
ହଁ, ଆମେ କରୁଥିଲେ, ବିକ୍ରି ହେଉଥିଲେ ଗାଁରେ। ଏଇନା ତ ଲକଡାଉନରେ କେହି ପସ୍ତେ ଦେଉନାହାନ୍ତି ସାର୍, ବଡ଼ କଷ୍ଟ ଆମର। ଏ ବେପାର ବି ହେଉନି। ଆଉ ଯେତେ ଇଏ ଆମର ଭୁବନେଶ୍ୱରକୁ ମାଲ ଯାଉଥିଲେ, ସେ ମାଲ ବି ବନ୍ଦ ହେଇଗଲା। ଆମେ ଚଢ଼ି ପାରୁନି। ଖାଲି ଚାଉଳ ପତ୍ର ମିଳିଲେ ଖାଲି ଚାଉଳ କାକି ଖାଇବେନୁ।
ବହୁତ ଅସୁବିଧା ରହିଛୁ ଆଉ ଲକଡାଉନ୍ ପାଇଁ ଆମର ଚଳିବା ପାଇଁ ବି ଅସୁବିଧା।